ହେନ୍ତାଳ ଜଙ୍ଗଲ ଆମକୁ ସୁରକ୍ଷା କ'ଣ ଦିଏ ନା, ସମୁଦ୍ରର ଢେଉ ପାଣି ଯେତେବେଳେ ବାତ୍ୟା ମେଘ ପବନ ଆସେ, ସେ ଗଛ ମୂଳରେ ମାଡ଼ ହେଲା ଆଉ ଜାଗା ଫାଗା କିଛି ନଷ୍ଟ ବେଶୀ କରନ୍ତିନି। ଆଉ ସେ ଜଙ୍ଗଲଟା ରହିଲେ ଆମେ ବୁହାନ୍ତଣିଆକୁ କର୍ମ କରିକି ଆଇଲା ବେଳକୁ ସେ ଗଛ ଦାଢ଼ିରେ ଟିକେ ଛାଇ ଆଶ୍ରୟ ପାଉ। ଆଉ ଏଇସବୁ ପ୍ରକାର ଉପକାର ପାଇଁ ଏ ଗଛ ବଛ ସବୁ ବର୍ତ୍ତମାନ ସେ କ୍ଷତି ହେଉଛି। କାହିଁ ସମୁଦ୍ର ଢେଉ ତାକୁ ମାସେ 15 ଦିନ ଯେଉଁ ବାତ୍ୟା ପବନ ଆସୁଛି, ସେ ଗଛକୁ ତାଡ଼ି ଦେଇ ଫୋପାଡ଼ି ଦେଉଛି, ମୂଳ ଉପାଡ଼ି ଦେଉଛି, ମାଟି ସବୁ ଧୋଇ ଦେଉଛି। ସରକାର ଏପଟ ସାଇଡ଼ରେ ଆମର ଯେଉଁ ବର୍ତ୍ତମାନ କାକଟପୁର ଅସ୍ତ୍ରଙ୍ଗର ମତ୍ସ୍ୟଜୀବୀ ଯେତେ 50,000 ଲୋକ ଅଛନ୍ତି, କିନ୍ତୁ ଦେବୀ ନଦୀ ପାଇଁ କାହା କେଉଁ ଲୋକ କି ସରକାରଙ୍କର ସୁରକ୍ଷା ସୁବିଧା ନାହିଁ। ଏ ଦୃଷ୍ଟିରୁ ଆମେ ଏମିତି କଷ୍ଟମଷ୍ଟ କରି ଏଇ ଲାଇନରେ ପିଲା ଛୁଆ ପରିବାର ନିର୍ବାଣ ସମୁଦ୍ରକୁ ଯିବା ପାଇଁ ଏଇଠି ସବୁ ଆଶ୍ରୟ ନେଇକି ଯିବା ଆସିବା।
ହେନ୍ତାଳ ଜଙ୍ଗଲ ଗୁଡା ବର୍ତ୍ତମାନ
ଦେଖନ୍ତୁ, ସେ ଯୋଉ ବାତ୍ୟା ପବନ ଆସୁଛି ଆଜ୍ଞା, ସେ ସବୁ ବାଡେଇକିରି ସବୁ ନଷ୍ଟ କରିଦଉଛି, ଗଛକୁ ତାଡ଼ି ଦଉଛି, ମୂଳକୁ ତାଡ଼ି ଦଉଛି, ପାଣିରେ ଫୋପାଡ଼ି ଦଉଛି। ଆଉ ସବୁ ଆମର ଜାଲ ଜୁତା ସବୁ ଏମିତି ଲାଗିକି ସବୁ ଚିରି ଚିରା ଚିରି ହେଇ ସବୁ ଯାଉଛି।
ଆମେ ଜାଣିଛୁ ଯେତେବେଳେ ବାତ୍ୟା ହଉଥିଲା।
ସତ, ଏଇ ମେଘ ପବନ ଯେତେବେଳେ ଯାଇଥିଲେ ବୁହାଣକୁ, ଆଉ ପବନ ମେଘ ହେଲା, ଆଉ ଯାଇପାରିଲେନି। ଏଇ ସବୁ ହେନ୍ତାଳ ଜଙ୍ଗଲ ଭିତରେ ଡଙ୍ଗା ନାହା ପୁରେଇ ଦେଇକିରି କିଛି ସମୟ ବଞ୍ଚିଯିବା ଭିତରେ କମିଗଲା ପରେ ସବୁ ଘରକୁ ଯାଆନ୍ତି। ଆଉ
କିନ୍ତୁ ବର୍ତ୍ତମାନ ତା ଅବସ୍ଥା କଣ ହେନ୍ତାଳ ଜଙ୍ଗଲର?
ବର୍ତ୍ତମାନ ସେ ଜଙ୍ଗଲର ଅବସ୍ଥା ହଉଛି ସବୁ ଖାଇକିରି ମୂଳ ଚେର ସବୁ ନଷ୍ଟ ହେଇଗଲେ, ଆଉ ସବୁ ସୁରକ୍ଷା କିଛି ନାହିଁ, ଏମିତି ସବୁ ଖାଇ ଦେଇ ସେ ସବୁ ଯାହା କରୁଛି ସବୁ ଉପକୂଳ ଅଞ୍ଚଳ ଯୋଉଠି ଲୋକ ସବୁ ଯୋଉଠି ଅଛନ୍ତି, ରୋଡ ଘାଟ, ସେଠି ପଥର ସ୍ପ୍ରିଙ୍ଗ।
ତାର ସୁରକ୍ଷା ସରକାର କିଛି କରୁଛି କାମ ଏଥିପାଇଁ?
କିନ୍ତୁ ଏପଟ ସମୁଦ୍ରରୁ ବର୍ତ୍ତମାନ ଘର ପାଖ ପାଇଁ କିଛି ସୁବିଧା ବାଟ ହେଇନି। ଆମ ଡଙ୍ଗା ନା ପଡ଼ିଛି ହେଉଛି ଫାଙ୍କାରେ, ଗୋଟେ ମେଘ ପବନ ଆସିଲେ ସବୁ ଭାଙ୍ଗି ଚୁନା ହେଇଯାଉଛି। ଆଉ ଆମ ମାନଙ୍କର
ତେଣୁ ଏ ହେନ୍ତାଳ ଜଙ୍ଗଲକୁ ସୁରକ୍ଷା ରହିବା ଦରକାର।
ସୁରକ୍ଷା ଯଦି ହେଉଛି ସରକାର ଆମ ପାଇଁ ସୁରକ୍ଷା କରନ୍ତେ। ଏପଟ ସାଇଡଟା ହେଉଛି ଆମର ସବୁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଧାରା ଲାଇନ୍, ଏପଟେ ପଥର ସ୍ପରିଙ୍ଗ ହୁଅନ୍ତା କି ଗୁର୍ଜ ଫୁର୍ଜ ଜିନିଷ ହେଲେ ଜାଗାଟା ସୁରକ୍ଷା ରହନ୍ତା କି ଆମେ ବେଳା ବେଲେ ସେ ଏଠି ଘର ଦ୍ୱାର କରିକି ବି ରହିବୁ, 15 ଦିନ 20 ଦିନ ରହିକିରି ପିଲା ଛୁଆ ପରିବାରକୁ ଦେଖିବା ପାଇଁ ରୋଜଗାର କରି ନେଇଯିବାକୁ ହୁଅନ୍ତା। କିଛି ସୁରକ୍ଷା ସୁବିଧା ନାହିଁ। ଆମେ ଡେଲି ଯାଉଛୁ, ଡେଲି ସମୁଦ୍ର ଆସୁଛୁ, ଖାଲି ଏମିତି ପ୍ରକାର ଦିନ ଦିନ କାଟୁଛୁ।
ବନ ନଷ୍ଟ ହେଇଗଲାଣି।
ନଷ୍ଟ ହେଇଗଲେ, ସବୁ ଚେର ମୂଳ ସବୁ ବାହାରିଗଲେ, ଆଉ ସବୁ ନଦୀ ଖାଇଯାଉଛି, ସବୁ ଭାସିକିରି ଜାଲ ଜୁତା ଲାଗିକି ସବୁ ଚିରି ଯାଉଛି।
ତେଣୁ ଏଠି ଯଦି ନୂଆ ଗଛ ଲଗାଯାଆନ୍ତା, ତାହେଲେ ଟିକେ ଜଙ୍ଗଲ ବଢନ୍ତା।
ଯୋଉ ଗଛ ଲାଗିବ, ସରକାର ତା ପାଇଁ ସୁରକ୍ଷା ନେବ। ଲଗେଇଦେଲେ କ'ଣ ହବ ସାରେ, ସେ ଯୋଉ ବର୍ତ୍ତମାନ ମେଘ ପବନ ଆସିଲେ, ନହଡ଼ି ଆସିଲେ ସେ ପୁଣି ଉପୁଡ଼ିଯିବ। ତାର ଯଦି କୌଣସି ସୁବିଧା ନ ହବ, ପଥର ବନ୍ଧ ନ ହବ, ସବୁ ଜିନିଷ ନଷ୍ଟ ଏମିତି ନଷ୍ଟ ହେଇଯିବ।
ପଥର ବନ୍ଧ ହେଇଯିବ।
ଗଛ ହେଉଛି ମଣିଷଙ୍କୁ ବହୁତ ସାହାଯ୍ୟ କରେ, ବହୁତ ପାଣି ପବନରୁ ସବୁ ସମସ୍ୟାରେ ସେ ମେଣ୍ଟାଇ ଦିଏ। ତେଣୁକରି ଲୋକ ବୁଝିବା ଦରକାର, ଲୋକ ବୁଝିପାରୁନାହାନ୍ତି, ତାକୁ ନେଇ କ୍ଷୟକ୍ଷତି କରୁଛନ୍ତି, ହଣାକୁଟା କରୁଛନ୍ତି। ସୁରକ୍ଷା କିଛି ମିଳୁନି ଜଙ୍ଗଲ ପାଇଁ। ଜଙ୍ଗଲ ବିଭାଗ ଚାହିଁଲେ ସବୁ କିଛି ହେଇପାରିବ। ତେଣୁକରି ଜଙ୍ଗଲ ବିଭାଗ ବି ଟିକେ ବି ଆଖି ପକଉନାହାନ୍ତି।
ଆଚ୍ଛା, ଆପଣ ଏବେ କଣ ଦେଖୁଛନ୍ତି ଜଙ୍ଗଲ, ହେନ୍ତାଳ ଜଙ୍ଗଲ କିଭଳି ଭାବରେ ନଷ୍ଟ ହବାରେ ଲାଗିଛି?
ହଁ, ଏ ତ ନଈର ସ୍ରୋତରେ ବହୁତ ଜିନିଷ ବର୍ଷକୁ ବର୍ଷ କ୍ଷୟକ୍ଷତି ହଉଛି ସେନ୍ତା ହେନ୍ତାଳ ବନ। ତେଣୁକରି ଲୋକର ସୁରକ୍ଷା ହଁ, ଇଏ ତ ବହୁତ ଦୁନିଆ ଗଛ ଥିଲା, ଦୁନିଆ ଏମିତି ବି ଲାଇନ ଥିଲା, ଏସବୁ ଟୋଟାଲ ଭାଙ୍ଗିକିରି ସବୁ ନଦୀରେ ଯାଇକି ଜରିଆରେ ପଶି ମିଶି ଯାଉଛି।
ଏବେ ଆମେ ଦେଖୁଛୁ ଉପୁଡ଼ିକିରି ସବୁ ନଦୀରେ ପଡିଗଲାଣି। ଏବେ କଣ ଦେଖୁଛନ୍ତି ସେ ଗଛ?
ଏବେ ତ ସବୁ ଖୁଣ୍ଟା ବାହାରିଛି, ଚେର ବାହାରିଛି, ସବୁ ପତ୍ର ଖେଣ୍ଟା ହେଇଗଲାଣି। ଲୋକ ସୁରକ୍ଷା ନଉନାହାନ୍ତି। ଏଇ ପ୍ରକାର ସମସ୍ୟାରେ ଲୋକ ଜୀବନ ଯାପନ କରୁଛନ୍ତି। ଆଉ ପବନ ଟିକେ ଜୋରରେ ହେଲା ମାନେ ଲୋକ ଏଠି ଆଶ୍ରୟ ନଉଛନ୍ତି।
ଆଚ୍ଛା, ଏ ହେନ୍ତାଳ
ତାପରେ ବହୁତ ପ୍ରକାର କ୍ଷତିକ୍ଷତା ହଉଛି ଜଙ୍ଗଲକୁ। ଜଙ୍ଗଲକୁ ସୁରକ୍ଷା ନିଆଯାଉନି, ଗଭର୍ଣ୍ଣମେଣ୍ଟ ବି ଟିକେ ଦାୟିତ୍ୱ ନଉନାହାନ୍ତି। ପ୍ରଶାସନ ଟିକେ ଦାୟିତ୍ୱ ନେଲେ ଟିକେ ଆମେ ଟିକେ ବହୁତ ଖୁସି ହୁଅନ୍ତୁ।
ସଂରକ୍ଷଣ ପାଇଁ, ତାର ଲୋକପ୍ରିୟତା ପାଇଁ ଆମେ କାମ କରୁଛୁ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ହେନ୍ତାଳ ବନର ଯେଉଁ ଅବକ୍ଷୟ ବଡ଼ ଚିନ୍ତାର କାରଣ ପାଲଟିଛି। ହେନ୍ତାଳ ବନର ଯେଉଁ ଅବକ୍ଷୟ ହେଉଛି ଗୋଟେ ପରିବେଶ ଭିତ୍ତିକ ସମସ୍ୟା ହେଇ ରହିନାହିଁ, କାରଣ କୋଷ୍ଟାଲ ଫ୍ୟୁଚର ଯେଉଁ ଆମ ପୁରା ଓଡ଼ିଶାକୁ ଯଦି ଦେଖିବା ଆମେ, ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଭବିଷ୍ୟତ ଦିନକୁ ଦିନ ଏ ବିପନ୍ନ ହେବାରେ ଲାଗିଛି। ଆଉ ହେନ୍ତାଳ ବନର ଅବକ୍ଷୟ ହିଁ ବଡ଼ ଚିନ୍ତାର କାରଣ ଆମ ପାଇଁ, କାରଣ ଆମେ ଜାଣିଛେ ହେନ୍ତାଳ ବନର ବହୁତ ବଡ଼ ଭୂମିକା ରହିଛି ସାମୁଦ୍ରିକ ସନ୍ତୁଳନ ରକ୍ଷା କରିବାରେ। କୋରାଲ ରିଫ୍ ହେଉ, ହେନ୍ତାଳ ବନ ହେଉ କି ମୁହାଣ ନଦୀ ହେଉ, ଏ ସବୁର ପରିସଂସ୍ଥାନ ବଡ଼ ଭୂମିକା ଅଛି। ତେଣୁ ହେନ୍ତାଳ ବନର ଭୂମିକା ଦ୍ୱିତୀୟ ସର୍ବାଧିକ ରହିଛି ଯେଉଁ ସମୁଦ୍ରର ସନ୍ତୁଳନ ପାଇଁ। ତେଣୁ ହେନ୍ତାଳ ବନର ଯେତେ ଅବକ୍ଷୟ ହୋଇ ହୋଇଯିବ, ସମୁଦ୍ର ସେତେ ଅଶାନ୍ତ ହେବ, ଯାହାଫଳରେ କି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ଆହୁରି ବିପଦର ସମ୍ମୁଖୀନ କରିବେ। ହେନ୍ତାଳ ବନକୁ ଆମେ ଜୀବନ କହୁଛୁ ଆଉ ଜୀବିକା କହୁଛୁ ଉପକୂଳବର୍ତ୍ତୀ ଅଞ୍ଚଳର ଜୀବନ, କାରଣ ଆମ ମାନଙ୍କ ପ୍ରତି ଯେଉଁ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବାତ୍ୟା, ସୁନାମି, ଏ ସାମୁଦ୍ରିକ ଝଡ଼ ମାଡ଼ି ଆସୁଛି, ସେହି ସମୟରେ ହେନ୍ତାଳ ବନ ସବୁଜ ପ୍ରାଚୀର ଭାବେ ଠିଆ ହୋଇଥାଏ, ପ୍ରଥମ କଥା। ଆଉ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପରିସଂସ୍ଥା ହିଁ ଆମର ସବୁ କିଛି। ତେଣୁ ଏ ସାମୁଦ୍ରିକ ପରିସଂସ୍ଥାନ ଭିତରେ କୋରାଲ ରିଫ୍ ପରେ ପରେ ଦ୍ୱିତୀୟ ସର୍ବାଧିକ ଜୈବ ବିବିଧତା ଗୁରୁତ୍ୱପୂର୍ଣ୍ଣ ରହିଛି ହେନ୍ତାଳ ବନର, ଯିଏ ସାମୁଦ୍ରିକ ପରିସଂସ୍ଥାନର ସନ୍ତୁଳନ ରକ୍ଷା କରିବା ବଡ଼ ଭୂମିକା ଗ୍ରହଣ କରିଥାଏ। ଆଉ ଜୀବିକା କଥା ଯଦି କହିବା, ଆମର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏସବୁ ମଧ୍ୟ ଲୋକମାନଙ୍କର ପ୍ରମୁଖ ଜୀବିକା। ତେଣୁ ହେନ୍ତାଳ ବନର ଯଦି ଯେତେ ବିଲୋପ ହେଇ ଚାଲିବ, ଆମର ଜୀବନ ଜୀବିକା ସେତେ ବିପନ୍ନ ହୋଇଯିବ। ଦେଖନ୍ତୁ, ପ୍ରାକୃତିକ ସମସ୍ୟାକୁ ଆମେ ସମାଧାନ କରିବା ଏତେ ସହଜ ଯଦିଓ ନୁହେଁ।
କିନ୍ତୁ ଓଡ଼ିଶା କଣ୍ଟେକ୍ସଟ ଯଦି ଆମେ ଦେଖିବା, ଯେତିକିଟା ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଦେବୀ ନଦୀ ମୁହାଣ ଅଞ୍ଚଳରେ ଯେତିକି ହେନ୍ତାଳ ବନ ରହିଛି, ତାର ପ୍ରାକୃତିକ ହେନ୍ତାଳ ବନର ସୁରକ୍ଷା କରିବା ପାଇଁ ସେମିତି ନିର୍ଦ୍ଦିଷ୍ଟ ନିୟମ କାନୁନ ବା କୌଣସି ନିୟମ ପ୍ରଣୟନ ଆସିନାହିଁ। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ ରହିବ କି ଯେତିକି ହେନ୍ତାଳ ବନ ଆମ ଓଡ଼ିଶାରେ ଅଛି, କେବଳ ହେନ୍ତାଳ ବନ ସୃଷ୍ଟି ସହିତ ଯେଉଁ ପ୍ରାକୃତିକ ହେନ୍ତାଳ ବନ ଅଛି, ତାର ସୁରକ୍ଷା କରିବା ପାଇଁ ତାକୁ ଗୋଟେ ଇକୋଲୋଜିକାଲ ଟାସ୍କ ଫୋର୍ସ ଗଠନ କରାଯାଉ। କେତେ ହେନ୍ତାଳ ବନ ଅଛି, କେଉଁ ଗାଁ ପାଖରେ ଅଛି, ତାକୁ ସୁରକ୍ଷା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଗୋଟେ ପ୍ରଣୟନ ରାଜ୍ୟ ସରକାରଙ୍କ ତରଫରୁ କରାଯାଉ, ଯାହାଫଳରେ କି ପ୍ରାକୃତିକ ଲୁଣା ଜଙ୍ଗଲ ଉପରେ ଯାହା ମନୁଷ୍ୟକୃତ ଚାପ ଅଛି, ଅନ୍ତତଃ ପକ୍ଷେ ତାହା କମିପାରିବ।
ହେନ୍ତାଳ ଜଙ୍ଗଲ ଏଇ ବନ୍ୟା ପାଣି ଆଉ ସମୁଦ୍ର ଜୁଆର ଏମିତି ନଦୀରେ ଯିବା ଆସିବା ଭିତରେ ଇଏ ସାଇଡ଼ରୁ ମାଟି ଖାଇକିରି ଗଛ ସବୁ ଚେର ଡାଳ ସବୁ ଗଛ ନଉଟିକିରି ନଦୀରେ ପଡ଼ିଲାଣି, ଏସବୁ ମାଟି ଖାଇଯାଉଛି। କିନ୍ତୁ ହେନ୍ତାଳ ବଣ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ସୁରକ୍ଷା ପାଇଁ ସୁବିଧା ଏତିକି, ଯେଉଁ ମେଘ ପବନ, ବାତ୍ୟା, ଝଡ଼ ତୋଫାନ ଆସିଗଲା, ତାର ଉଡ଼ାଳିରେ ଆମେ ବସିଯାଉ।
ସେଇଠି
ଆଉ ଜୀବନ ରକ୍ଷା କରିକିରି ପୁଣି ରିଟର୍ଣ୍ଣ କମିଗଲା ପରେ ଘରକୁ ଯିବା ପାଇଁ ବ୍ୟବସ୍ଥା କରୁ। ସେ ଇଏ ଯେଉଁ ନଦୀର ଜୁଆର ଖାଇଗଲା ପରେ ଏ ଯେଉଁ ଗଛ ସବୁ ଯେଉଁ ଉପୁଡ଼ିକିରି ପଡ଼ୁଛି, ଆ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି କି କୌଣସି ବ୍ୟବସ୍ଥା କରୁନାହାନ୍ତି।
ବ୍ୟବସ୍ଥା
ସେଇଥିଲାଗି ପ୍ରତିବର୍ଷ ଏମିତି ନଷ୍ଟ ହେଉଛି।
ବର୍ଷ ବର୍ଷ ପ୍ରତି ବର୍ଷ ଏମିତି
ଦେଖୁନାହାନ୍ତି, ଏମିତି କୂଳ ସାରା, ନଦୀ କୂଳ ସାରା ଏମିତି ପଡ଼ିଛି। ଦେଖୁନ କେତେ ଗଛ ବି ଏବେ ପଡ଼ିଛି, ଦେଖନ୍ତୁ ହେଲା। ସେଇଥିନେଇ ସରକାର ଏହାର କୌଣସି ପଦକ୍ଷେପ ନେଲେ, ସୁରକ୍ଷା ନେଲେ ଆମେ ଟିକେ ଭଲ ହୁଅନ୍ତୁ, ଉପକୃତ ପାଆନ୍ତୁ। ନଦୀ କୂଳ ଖାଇଯାଆନ୍ତାନି, ସୁରକ୍ଷିତ ରହନ୍ତା, ଗଛ ବୃଛ ସେମିତି ସୁରକ୍ଷିତ ରହନ୍ତା, ଆମକୁ ଯିବା ଆସିବା କରିବା ପାଇଁ ସମୁଦ୍ରକୁ ନଦୀ ଭିତରେ ସୁବିଧା ରହନ୍ତା। ଏମିତି ଘଟଣା ଇଏ ଗଛ ବୃଛ ପଡ଼ିବା ବର୍ଷ ଇଏ ନଦୀ ଆମର ଏମିତି ବନ୍ଦର ପାଖରୁ ଏମିତି ହେନ୍ତାଳ ବନ ଲାଗିକିରି ଅଛି, ଏମିତି ମୁହାଣ ବା ଜାଗା, ଅସ୍ତ୍ର ମୁହାଣ ଜାଗା, ଇଏ ହାରାହାରି ହଜାର ହଜାର ଗଛ ପ୍ରତିବର୍ଷ ଏମିତି ନଦୀରେ ପଡୁଛି, ପାଣିରେ ଭାସି ଯାଉଛି, ମରୁଛି, ଏମିତି ମାଟି ତା ମୂଳରୁ ଖାଇଯାଉଛି।
ପ୍ରତି ବର୍ଷ ଭାଇ କେତେ ଗଛ?
ଏମିତି ଦେଖୁଛନ୍ତି ଆପଣ ତ ଦେଖୁଥିବେ, ଏମିତି ଦେଖାଯାଉଛି ସବୁ ପରିଷ୍କାର, ଚେର ଡାଳ ଗଛ, ମଲା ଗଛ ପଡିଛି ନଦୀ କୂଳରେ। ଆଉ